ଆକ୍ସନ ମୋଡ୍ରେ ପୋଲିସ। ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳରେ 9ଟି ମୋଟରସାଇକେଲ ସହ ଜଣେ ଲୁଟେରା, ଦୁଇ ଜଣ ରିସିଭରଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଅପରାଧୀ ଜଣକ ବିଭିନ୍ନ ସମୟରେ ଜନଗହଳି ଜାଗାରୁ ଗାଡ଼ିକୁ ଆଣି ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ଅଞ୍ଚଳରେ ଶସ୍ତା ଦାମରେ ବିକ୍ରି କରୁଥିଲା। ଏଥିରେ ବିଭିନ୍ନ ପଡ଼ୋଶୀ ରାଜ୍ୟ ବାହାରର ମୋଟରସାଇକେଲ ଥିବା ଜଣାଯାଇଛି। ସୂଚନା ମୁତାବକ କାଲିମେଳା ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ ଏବଂ ଆଇଏସ୍ଆଇ ସୁରେଶ ଚନ୍ଦ୍ର ବିଶି ମାଝୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବଡ଼ ଧରଣର ବାଇକ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି କାଲିମେଳା ପୋଲିସ। ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି କାଲିମେଳା ଏଏସ୍ପି ରାହୁଲ ଗୋଏଲ।
ଯିଏ ଚୋରି କରିଛନ୍ତି ସେ ବାହାରର ଅଛନ୍ତି, ସେ ଏଇଠି ରହୁଥିଲେ, ଲେବର କାମ କରୁଥିଲେ। ଆଉ ଯିଏ ଗାଡ଼ି ଯାହାକୁ ମିଳିଛି, ଯିଏ receiver of the stolen property ଅଛନ୍ତି, ସେ ହେଉଛନ୍ତି କୁର୍ମାନର ଦାତନଗୁଡ଼ା ଗାଁର।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।